Everyone, welcome back to my channel Divani's Vlog. ତ ଆଜିର ଭ୍ଲଗ୍ ଆକ୍ଚୁଆଲି କୋରାପୁଟର ମ୍ୟାରେଜ୍ କେମିତି କ'ଣ ହେଉଛି, ମାନେ ମୋ ଫ୍ରେଣ୍ଡର ମ୍ୟାରେଜ୍, ତ କେମିତି କ'ଣ ମୋ ସାଙ୍ଗର ମ୍ୟାରେଜ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ସିଏ ମୋ କ୍ଲାସମେଟ୍, ତ ଆମେ ତା ମ୍ୟାରେଜ୍ରେ ଆଜି ରେଡ଼ି ହେଇକି ବ୍ଲେସି ମୁଁ ଯାଉଛୁ। ତ ସେ ସେଇଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କି କେମିତି କ'ଣ କୋରାପୁଟରେ ମ୍ୟାରେଜ୍ ଫଙ୍କସନ୍ ହୁଏ, କ'ଣ ଭୋଜି ହୁଏ। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରୁଛି ମୁଁ ଭିଡ଼ିଓ। ମୁଁ ଏବେ ଘରେ ଅଛି, ମାନେ ବ୍ଲେସି ଘରେ ଅଛି। ତ ବ୍ଲେସି ଘରୁ ରେଡ଼ି ହେଇକି ବାହାରିକି ଆମେ ଯିବା, ସେଠି ଗଲେ ମୁଁ ଦେଖୁଛି। ତ ଏବେ ଆମେ ପୁରା ଫୁଲ୍ ଅନ୍ ରେଡ଼ିରେ ମୁଡ଼୍ରେ ପଳେଇ ଆଇଲୁ, ରେଡ଼ି ହେଇଗଲୁ। ସିଏ ବି ରେଡ଼ି, ମୁଁ ବି ରେଡ଼ି। ତ ଏବେ ଆମେ ଭୋଜି ଖାଇବା ପାଇଁ ଯିବୁ ଆଉ ମୋ ସାଙ୍ଗକୁ ଆମେ ତ ସେଠି ଗୋଟେ କ୍ୟୁଟ୍ ବାଛୁରୀ ମୋତେ ଦେଖାଗଲା, ତ ମୁଁ ଯାଉଛି ତା ପାଖରେ, ମୋତେ ବହୁତ ବଢ଼ିଆ ଲାଗେ। ତୁ ଏଠି ଛିଡ଼ା ହେଇଥା। ୱାଓ, କ୍ୟୁଟ୍ ବାଛୁରୀ। କ୍ୟୁଟ୍ ବାଛୁରୀ। କେତେ କ୍ୟୁଟ୍ଟା।
ହ୍ୱାଇଟ୍ ମରୁନ୍ ଅଛି।
ମସ୍ତ ଅଛି।
କ୍ୟୁଟି କ୍ୟୁଟି।
ତ ଆମେ ମାନେ ଏବେ ପହଞ୍ଚିଗଲୁ ଟାଉନ୍ ହଲ୍ରେ ଫାର୍ଷ୍ଟ। ଏଇଟା ଆକ୍ଚୁଆଲି ବ୍ଲେସି ଘରକୁ ତମର କିଏ ଇଏ ଇନଭିଟେସନ୍ ୟାଙ୍କୁ ଆସିଛି, ମୋତେ ମୋ ମାନେ ସାଙ୍ଗ ମ୍ୟାରେଜ୍ ଅଲଗା, ଏଇଟା ଏମିତି ଇନଭିଟେସନ୍ ଆସିଛି।
ଭାଇ ଭାଇ।
ତ ଆମେମାନେ
ଏ ରୁକ।
ତ ଏଇଠି ଭୋଜିରେ ହେଇଥିଲା ରାଇସ୍, ଦୁଇଟା ରାଇସ୍ ହେଇଥିଲା। ବଟ୍ ମୁଁ ନେଲି ହ୍ୱାଇଟ୍ ରାଇସ୍, ତା ସାଙ୍ଗରେ ଡାଲି, ଡାଲି ସାଙ୍ଗରେ ତରକାରୀ ଗୋଟେ ମିକ୍ସର ହେଇଥିଲା। ତାପରେ ଏଇଟା ମୁଁ ଭାବିଲି ଟମାଟୋ ଖଟା, ତାପରେ ଏଇଟା ଭାବିଲି କି ମୁଁ ହେଇଛି ଚିକେନ୍ ଚିଲି, ବଟ୍ ନାଇଁ, ଏଇଟା ମାଛ ଚିଲି ହେଇଥିଲା। ମାନେ ମୁଁ ଖାଇସାରିଲା ପରେ ଜାଣୁଛି କି ଏଇଟା ମାଛ ଚିଲି ହେଇଛି ବୋଲି, ବଟ୍ ଯେତେବେଳେ ମୁଁ ଆଣୁଥିଲି ସେତେବେଳେ ଭାବିଲି ଚିକେନ୍ ଚିଲି ହେଇଛି ବୋଲି। ତାପରେ ନେକ୍ସଟ ଏଇଠି ଆସୁଛି ଚିକେନ୍ ଝୋଳ, ଚିକେନ୍ କଷା ଯାହା ବି ସେଇଟା ହେଇଥିଲା। ତାପରେ ଖାଇସାରିକି ଆମେ ଗଲୁ ଦୁଲ୍ହା ଦୁଲହନକୁ ଟିକେ ଦେଖିଲୁ। ତାପରେ ଆମେ ସେଇଠୁ ହିଁ ସାଙ୍ଗେ ସାଙ୍ଗେ ବାହାରିଲୁ, କ'ଣ ପାଇଁ ନା ଆମକୁ ଆଉ ଗୋଟେ ମ୍ୟାରେଜ୍ ବି ଯିବାର ଥିଲା। ତ ଏତେ ଗହଳିରେ ଆମେମାନେ ଭୋଜି ଖାଉଛୁ, ପୁରା ଫୁଲ୍ ଅନ୍ ସବୁ ସ୍ୱାଗରେ ଅଛନ୍ତି, ପୁରା ସବୁ ଫୁଲ୍ ଅନ୍ ରେଡ଼ି ହେଇଯାଇଛନ୍ତି ସବୁ। ସେ ତା ସାଙ୍ଗମାନଙ୍କ ସହିତ ଦେଖା। ତ ତାର ଫ୍ରେଣ୍ଡ, ତା ସାଙ୍ଗସାଥି ପୁରା ଏଇଠି ମିଶୁଛନ୍ତି। ମୋର ଏଠି କିଏ ଫ୍ରେଣ୍ଡ ନାହାନ୍ତି, ମାନେ ତାଙ୍କ ମ୍ୟାରେଜ ଫଙ୍କସନ୍ ମୋର କୁଆଡ଼ୁ ଫ୍ରେଣ୍ଡ, ବଟ୍ ଷ୍ଟିଲ୍ ମୋର ଗୋଟେ ସାଙ୍ଗ ମିଶିଥିଲା ମୋ ସାଙ୍ଗରେ, ତ ଭିଡ଼ିଓ ନେବା ଭୁଲି ଯାଇଥିଲି। ତ ଏବେ ଚାଲନ୍ତୁ ମୋ ସାଙ୍ଗ ମ୍ୟାରେଜକୁ ଯିବା। ମ୍ୟାରେଜରେ ଆମେ ଖାଇ ପିଇକି ବାହାରିବୁ। ତ ଏବେ ଆମେ ୱେଟ୍ କରୁଛୁ ମୋ ସାଙ୍ଗ, ମାନେ ମୋ ଫ୍ରେଣ୍ଡର ଯେଉଁ ମ୍ୟାରେଜଟା ଅଛି, ଏବେ ସେଇଠି ଆମେମାନେ ଯିବା ପାଇଁ। ମୋ ଫ୍ରେଣ୍ଡର ମ୍ୟାରେଜରେ ଆଣ୍ଟି, ମୁଁ, ବେଶୀ ଏମିତି ହେଇକି ଯାଉଛୁ ସମସ୍ତେ। ତ ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ମୋ ସାଙ୍ଗର ମ୍ୟାରେଜ। ତ ହଁ, ଏବେ ଆମେ ମ୍ୟାରେଜରେ ଆସିଲୁ। ବଢ଼ିଆ ଦେଖାଯାଉଛି ତୁ।
ଆସ ଡାକିଲା
ଈଶାନୀକୁ ପୁରା ଜ୍ୱର ହେଇଯାଇଛି, ତା ତଣ୍ଟି ଫଣ୍ଟି ପୁରା ବସି ଯାଇଛି।
ମୁଁ ଜାଣିନାହିଁ, ସେମିତି ଭାବିବନି, ଛାଡ଼େ।
ତ ଆମେମାନେ ଆସିଛୁ ଇଶା। ସେ ସେଇଠୁ ଆଗା ଦେଖି ଖୁସି ହେଇଗଲାଣି।
ଟିକେ ରୁହ।
ତ ମାନେ ମୋ ସାଙ୍ଗ ଇଏ ଯିଏକି ମ୍ୟାରେଜ ହେଇଯାଇଛି।
कुछ ज्यादा ही जल्दी शादी कर ले भैया।
Place.
What a beautiful place. I love this place.
ବହୁତ ସୁନ୍ଦର ପ୍ଲେସଟା ଆଉ ବହୁତ ସୁନ୍ଦର ଜାଗା।
ସୁନ୍ଦର। ମତେ ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଫର୍ଷ୍ଟ ଟାଇମ୍ ଆସିଛି। କୋରାପୁଟରେ ରହିକି ମୁଁ ସବୁବେଳେ ସବୁ ଜାଗା ଫର୍ଷ୍ଟ ଟାଇମ୍ ହିଁ ଯାଉଛି। କ'ଣ ପାଇଁ କିଏ ଜାଣେ, ମୁଁ ଜାଣିନି।
ମୁଁ ବହୁତ ଥର ଆସିଲାଣି, ମୋତେ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍।
କେତେ ବଢ଼ିଆ ଅଛି ପଛଆଡ଼େ, ଦେଖନ୍ତୁ ଦେଖନ୍ତୁ। पानी भी है पीछे, पानी भी है।
ଛତା ଲାଗିଛି ଦୋକାନରେ। ସେଇଠି ଯାଇଥିଲି ତ ମୁଁ ଏମିତି ଭିଡ଼ିଓ ମାନେ କ୍ୟାମେରାଟା ଅନ୍ କରିଥିଲି ତ ସେ ଭାଇ ପୁରା ଚକୋଲେଟ୍ ବକ୍ସ ହିଁ ଦେଲେ, ନାଇଁ ନାଇଁ, ଭିଡ଼ିଓ ନିଅ କରିବା ପାଇଁ। ବହୁତ ଖୁସି ଲାଗିଲା, ଯାହା ହଉ ମାନେ। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖିକି ମୁଁ ରହିଗଲି, ଚାଲୁଥିଲି ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖିକି ମନ ଭରିଗଲା। ଚ୍ୟାଲେଞ୍ଜ ଭିଡ଼ିଓ ମଝିରେ ଆମକୁ ମନେ ପଡ଼ିଲା କି ଆମକୁ ଘରକୁ ପରିବା ବି ନେବାର ଅଛି। କେତେ ପିଆଜ? 30 ଟଙ୍କା। ଏଠି ନେଇଯିବା ନା ନେଇଯାଅ। ତ ଆମେ ବି ପିଆଜ ଚିଙ୍ଗୁଡ଼ି ସେମିତି ତ ଆମେ ଏଠୁ ପିଆଜ ନେଉଛୁ। କୋଉଠି ଫୁଲ ଲଗାଉଛି? ୱାଓ, କେତେ ସୁନ୍ଦର ଲାଗୁଛି। ମୋ ବେଡ଼ିରେ ଭଲ ଦେଖାଯିବ, ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି, ସୁନ୍ଦର ଫୁଲ। ଆଉ ଖାଲି ଫୁଲ, ମତେ ଖାଲି ସବୁଆଡ଼େ ଫୁଲ ହିଁ ଦେଖାଯାଉଛି। ୱାଓ, ସୁନ୍ଦର ହେଇଛି। କେତେ ଏଇଟା? ଫୁଲ ବେଶୀ ସିନା ଲଗେଇଲେ ହେଇସି। ୱାଓ, କେତେ କ୍ୟୁଟ୍ ଦେଖାଯାଉଛି। ତ ମାର୍କେଟରେ ଯଦି ଆପଣ ଫୁଲ କିଣୁଛନ୍ତି, ମାଉସୀଙ୍କ ପାଖରେ ଆସି କିଣନ୍ତୁ। ସେ ମୋତେ ବଢ଼ିଆ ଫ୍ରିରେ, ମୁଁ ଯାଉଥିଲି ଏମିତି, ସେ ମୋତେ ଡାକିକି ଫୁଲଟା ଦେଲେ। ୱାଓ, ଯା ହଉ। ଆକ୍ଚୁଆଲି ମୁଁ ବି ଯେମିତି ଆସି ମାର୍କେଟରେ ମୁଁ ହିଁ ପୁରା ଏମିତି, ମୋତେ ବହୁତ ଖୁସି ଲାଗୁଛି। ସେ ମୋତେ ଫୁଲଟା ଯେଉଁ ଦେଲେ ଖୁସିରେ ମୁଁ ପୁରା ଖୁସି ହେଇଗଲି। ଯା ହଉ, ଏତେ ସାଜି ଧାଜିକା ହେବାର କିଛି ତ ଫାଇଦା ହେଲା। ତ ଏବେ ଆମେ ଆଉ ଗୋଟେ ନେକ୍ସଟ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ସେଟା ହେଲା ଜଲେବି ବାଲା ଚ୍ୟାଲେଞ୍ଜ। ଓହୋ, ତୁ ହାର୍ଟ ଆଟାକ୍ ଆଣିଦେବୁ। ଗାଡ଼ି ଉପରେ ଏମିତି କଟିଂ ଗଲା, ମୁଁ ବି ଡରିଗଲି। ସାରା ମିରର ଲାଗିଛି, ପୁରା ଆସ୍ଥେଟିକ୍ ଭାଇବ୍ ଦେଉଛି ଏ ଜାଗାଟା। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏମିତି ହିଁ ଭିଡ଼ିଓ କରିଦେଉଛି। ତ ଆମେ ଏଇଠି ଗୋଟେ ଆକ୍ଚୁଆଲି ଚୁଡ଼ି ସପ୍ ଆସିଥିଲୁ। ଚାଲ, କ'ଣ ଦେଖାଗଲା ମୋତେ। ହଉ, ଚାଲନ୍ତୁ ଯିବା ଦେଖିବା। ଇଣ୍ଡିଆରେ ଯଦି ମୋତେ ଟିକେ ପଚାରନ୍ତେ କ'ଣ ଦରକାର, ତ ମୁଁ କୁହନ୍ତି ମୋତେ ଏଇ ଜିମି ଚୁଡ଼ି ଦରକାର। କେତେ ସୁନ୍ଦର ଲାଗୁଛି ସବୁ। 50 ଟଙ୍କା ଲେଖା ଏ ଚୁଡ଼ି। ତ ଏଇଠି ବହୁତ ସାରା ଆଇସ୍କ୍ରିମ୍ ଅଛି। ଏଇଟା ଗୋଟେ କସାଟା ନା ୟାକୁ କ'ଣ କହନ୍ତି, କସାଟା ହିଁ କହନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ତ ଆମେମାନେ ମ୍ୟାରେଜରୁ ଆସିକି ଏବେ ପୁଣି ରେଡ଼ି ହେଲୁଣି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ବହୁତ ଟେଷ୍ଟି।
ଟେଷ୍ଟି।
ଅରୁଣ ଆଇସ୍କ୍ରିମ୍ ସବୁଠୁ ବହୁତ ଭଲ ଲାଗେ।
ଆମେ ଦୁଇ ଜଣ ଗୋଟେ ସାଙ୍ଗରେ ଖାଇଲୁ, ବହୁତ ଟେଷ୍ଟ ଲାଗୁଛି।
ଆଉ ମୋର ବି ଲଙ୍ଗ। ସିଏ ସିଆଡ଼େ ଗୋଟେ। ତ ଆମେମାନେ ଏଇ ପ୍ଲେସ୍ଟା ଆସିଲୁ, ବହୁତ ସାରା ଭିଡ଼ିଓ କଲୁ, ଫଟୋ ଉଠେଇଲୁ। ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍। ଏଇଠି ମୁଁ ମୋ ଫେଭରେଟ୍ ପର୍ସନ୍ ମାନଙ୍କୁ ନେଇକି ଆସେ, ଯେଉଁଟାକି ହେଲା ବ୍ଲେସି। ତ ସିଏ ବି ଯେବେଠୁ ଆସିଲାଣି, ସିଏ ବି ଆମମାନଙ୍କୁ କହୁଛି ଏଇ ପ୍ଲେସ୍ ହିଁ ନେଇକି ଆସ ମୋତେ। ମାନେ ଆମେ କୁଆଡ଼େ ଯାଉ ନ ଯାଉ,
ଭଲ ପ୍ଲେସ୍ଟା ଆକ୍ଚୁଆଲି।
ଯାଉ ନ ଯାଉ ଏଇ ପ୍ଲେସ୍ଟା ଆସୁ। ଆଉ ଏମିତି କେଉଁ ଟାଇମ୍ ନଥିବ ଯେଉଁ ଟାଇମ୍ରେ ଆମେ ଆସିଛୁ, ଆମେ ସନସେଟ୍ ଟାଇମ୍ରେ ଆସିଛୁ ଆଉ ଫଟୋ ଭିଡ଼ିଓ ନେଇନୁ। ମାନେ ଆମେ ଭାବୁଥିବୁ ନାଇଁ ଟିକେ ଭ୍ୟୁ ଏନ୍ଜୟ କରିବୁ, ତାପରେ ଫଟୋ ଭିଡ଼ିଓ ନେବା। ବଟ୍ ଭାଇ, ଭ୍ୟୁ କିଛି କହିପାରିବିନି, ମାନେ ପୁରା ପିକ୍ରେ, ନେଚର୍ ପୁରା ପିକ୍ରେ ଅଛି। ତ ଏତେ ସୁନ୍ଦର ଭ୍ୟୁକୁ ଛାଡ଼ିକି ଯିବାକୁ ମୋତେ ବିଲକୁଲ ଇଚ୍ଛା ହେଉନି। ଆଉ ମୋ ମୁଡ଼୍ ଏଇଠି ଆସିଲେ ମାନେ ମୋ ମୁଡ଼୍ ବି ପୁରା ପିକ୍ରେ ହିଁ ଥାଏ। ଏତେ ସୁନ୍ଦର, ଏତେ ସୁନ୍ଦର ପ୍ଲେସ୍। ଆସନ୍ତୁ ଆମ କୋରାପୁଟ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ୱାଓ, ଚିଲେଇବାକୁ ଇଚ୍ଛା ହେଉଛି ଖାଲି। ଦିୱାନୀ ବ୍ଲଗ୍ସ ସବୁଆଡ଼େ ଚିଲେଇ ଚିଲେଇ କହିବି ଦିବାନୀ ଭ୍ଲଗ୍ସ। ୱାଓ, ଏଇଠି ତ ବଢ଼ିଆ ଦେଖାଯାଉଛି। ତାକୁ ବି ଏଇ ଜାଗାରେ ପ୍ୟାର ହେଇଯାଇଛି।
ଲଭ୍ हो गया, ଲଭ୍।
ମାନେ ଏଇଠି ଯେତେ ବି ଲୋକ ଥିବେ ଆଉ ଯେତେ ବି ଜଣ ଏଇଠି ଆସିଛନ୍ତି, ମୁଁ କାହା ପାଟିରୁ ଏମିତି ଶୁଣିନି କି ଏଇ ପ୍ଲେସ୍କୁ ପ୍ୟାର ହେଇନି। ସମସ୍ତଙ୍କୁ ପ୍ୟାର ହେଇଯାଇଛି ପ୍ଲେସ୍କୁ। ସମସ୍ତଙ୍କର ଏଇଟା ଫେଭରେଟ୍ ପ୍ଲେସ୍। ମାନେ ଆମେ ଏଇଠି ଯେତେ ବି ରହୁଛୁ, ସମସ୍ତଙ୍କ ଫେଭରେଟ୍ ପ୍ଲେସ୍ ହେଉଛି ଏଇଟା, ଯେଉଁଟାକି ବହୁତ ସୁନ୍ଦର। ତ ଚାଲ, ଏବେ ଘରକୁ ଯିବା, ଚାଲ। ଦେଖ ଟିକେ ତାକୁ, ସେ କେମିତି ହେଉଛି। ଜାଣିନି, ତାକୁ ନୋ ଆଇଡ଼ିଆ କି ମୁଁ ଭିଡ଼ିଓ ବି ବନଉଛି। ହଁ, ମୁଁ ଘରେ ଏବେ ପଳେଇ ଆସିଲିଣି। ଆଜି ତ ଦେଖିପାରୁଥିବେ, ଏଇ ବ୍ଲଗ୍ଟା କେତେ ଦିନରେ ସରୁଛି ଆପଣମାନେ ଜାଣିପାରୁଥିବେ। ମାନେ ମୁଁ ବ୍ଲଗ୍ ବନେଇବାରେ ବହୁତ ଅଳସୁଆ। ମୋତେ ବିଲକୁଲ ବି ମାନେ ମନେ ପଡ଼େନି ୟା ଫିର୍ ଟାଇମ୍ ବି ହୁଏନି ବନେଇବା ପାଇଁ ଭଳିଆ ଲାଗେ। ବଟ୍ ମୁଁ ଏବେ ଟିକେ ଟିକେ ଟ୍ରାଏ କରିବି ଆକ୍ଟିଭ୍ ରହିବା ପାଇଁ। ତ ଏବେ ମୁଁ ଯେଉଁ ଆଉ ଗୋଟେ ଅର୍ଡ଼ର କରିଥିଲି, ମାନେ ଆପଣ ଗୋଟେ ସର୍ଟସ୍ ଭିଡ଼ିଓରେ ଦେଖିଥିବେ କି ମୁଁ ଏଇ ଫକ୍ସଟେଲ୍ର ଏଇଟା ଏ ମାସ୍କଟା ଅର୍ଡ଼ର କରିଥିଲି। ମୋତେ ବହୁତ ଭଲ ଲାଗେ ୟାର କଲର୍ଟା, ତ ମୋତେ ବାସ୍ ମାନେ ୟୁଜ୍ କରିବାର ଥିଲା ଏଇଟା। ତ ଦେଖିବା ଚାଲନ୍ତୁ ୟାର ରେଜଲ୍ଟ କେମିତି କ'ଣ। ତ ମୋ ମୁହଁରେ ତ ଫିଲହାଲ ପାଇଁ ବହୁତ ସାରା ପିମ୍ପଲ୍ସ ହେଇଯାଇଥିବ, ଦେଖିପାରୁଥିବେ। ବଟ୍ ମୋତେ ପିମ୍ପଲ୍ସ ବହୁତ ଭଲ ଲାଗେ। ମୁଁ ଜାଣିନି ମୋତେ କାହିଁକି କେଜାଣି ପିମ୍ପଲ୍ସ ଫେସ୍ରେ ହେଲେ ବହୁତ ଭଲ ଲାଗେ। ବୋଧେ ମୁଁ ଗୋଟେ ଏମିତି ମଣିଷ ଯାହାକୁ ପିମ୍ପଲ୍ସ ଆସିଲେ ବହୁତ ଖୁସି ଲାଗେ। ବଟ୍ ବହୁତ ସାରା ଟିକେ ହେଇଯାଇଛି, ବଟ୍ ମୋତେ ଖୁସି ଲାଗୁଛି। ତ ମୁଁ ଏଇଟା ଏ ମାସ୍କଟା ଆପଣଙ୍କୁ ଲଗେଇ ସାରିକି ଦେଖାଉଛି କେମିତି କ'ଣ କଲର୍। ମୋ ନେଲ୍ ପଲିସ୍ କଲର୍ ସହିତ ଏଇଟା ମ୍ୟାଚ୍ ବି କରୁଛି। ଆମେ ଦୁଇ ଜଣ ଏମିତି କିଛି ଦେଖାହେଉଛୁ। ମୋତେ ଲାଗୁଛି ଆମେ ଦୁଇ ଜଣ ମାନେ ଗୋଟେ ଅଲଗା। ଆମେ ସବୁବେଳେ ଏମିତି ମାସ୍କ ଲଗେଇଥାଉ ଆଉ ସେଲ୍ଫି ଯାକ ଉଠାଉ, ବଟ୍ ଆଜି ଟିକେ ଆମେ ଭିଡ଼ିଓ ବନଉଛୁ। ଆଉ ଦେଖିପାରୁଥିବେ, ମୋତେ ତ ସେ ଅବତାର ମୁଭି ମନେ ପକାଉଛି ଆକ୍ଚୁଆଲି ଏବେ, ସେମାନେ ଯେମିତି ଥାଆନ୍ତି। ବାସ୍ ବାସ୍। ବଢ଼ିଆ ଦେଖାହେଉଛି। ବାକି ଟିକେ କଲର୍ଟା ମୋତେ ଭଲ ଲାଗୁଛି କଲର୍ଟା। ଆଉ ଆମେ ଯେଉଁ ଏମିତି ମୁଁ କହିପାରୁନି, ଆଉ କହିବାକୁ ଚାହୁଁନି। କମେଣ୍ଟସରେ ଆପଣମାନେ ଜଣାନ୍ତୁ ଥିଲା। ତ ଏବେ ଯାଇ ଯଦି ଆମେ ଏବେ ମାସ୍କଟା ମୁଁ ତ କାଢ଼ିଦେବି, ବଟ୍ ଆଉ ପେସେନ୍ସ ନାହିଁ ମୋତେ ବ୍ଲଗ୍ ବନେଇବା ପାଇଁ। ତ ଏବେ ଯାଏଁ ଯେତିକି ଆପଣ ଏନ୍ଜୟ କଲେଣି ବ୍ଲଗ୍କୁ, ଏବେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ
ସବସ୍କ୍ରାଇବ୍।
ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୁଇଥର ଭୁଲ ଭାଲ କହିଲେଣି, କ'ଣ ପାଇଁ ନା ମୋର ଆଉ ମୁଣ୍ଡଟା କାମ କରୁନି। ତ ଚାଲନ୍ତୁ, ଏବେ ଏଇଟା ୱାଶ୍ କରିକି ଆସେ। ଆପଣମାନେ ଦେଖା ହେବେ ମୋର ନେକ୍ସଟ ବ୍ଲଗ୍ରେ। କେବେ ଆସିବ ମୋ ନେକ୍ସଟ ବ୍ଲଗ୍ ମୁଁ ବି ଜାଣିପାରୁନି, ବଟ୍ ବହୁତ ଜଲ୍ଦି ଆସିବ। କ'ଣ ପାଇଁ ନା ମୁଁ ବହୁତ ଜଲ୍ଦି ଭିଡ଼ିଓ ସବୁ ଏଥର ବନେଇବି। ତ ଏମିତି କିଛି ଥିଲା ଆଜିର ଦିନ।